Hello everyone, welcome to our YouTube channel. ଆମେ ଅଛୁ ପ୍ୟାରିସରେ। Good morning. ତ ଆଜି ଆମର ପ୍ଲାନ୍ ଅଛି ଡିଜନିଲ୍ୟାଣ୍ଡ ଯିବାର, ଆଉ ଗୋଟେ ଜାଗା ବି ଯିବାର ପ୍ଲାନ୍ ଅଛି, ବଟ୍ let's C, ସେଠି ପହଞ୍ଚିଲେ ଜଣାପଡ଼ିବ, ଦେନ୍ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ଏବେକା ପ୍ଲାନ୍ ଅଛି
breakfast. Okay guys, let's go. ଆଗ ବ୍ରେକଫାଷ୍ଟ କରିବା ଆଣ୍ଡ ଦେନ୍ ବାହାରିବା। ଆଜି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଏକ୍ସାଇଟେଡ୍, ମୌସମ ବି ଏକଦମ ସାଥ ଦଉଛି।
ୟେସ୍, ଯେ ବଢ଼ିଆ ଦିନ ରହିବ। ଏ ଦେଖୁନ, ଛୁଆମାନେ ସବୁ ଠିଆ ହେଇଗଲେଣି, ଗାଡ଼ି ଚାଲିଛି। ତାଙ୍କୁ ଡିଜନି କ୍ୟାସଲର ସେ ଯୋଉ ମୁଣ୍ଡଟା ଦେଖାଗଲା, ସେମାନେ ଠିଆ ହେଇଗଲେଣି।
ଠିଆ ହେଇକି ଦେଖୁଛନ୍ତି। ଅଲମୋଷ୍ଟ there, ଆସିଗଲାଣି। ଦେଖିବା କଣ କଣ ଆମ ପାଇଁ ଅଛି।
ମତେ ବହୁତ ଡର।
କରିହବ।
ମତେ ବହୁତ ଡର ଆଉ ବହୁତ ୱେଟିଂ ଅଛି, 30-40 ମିନିଟ୍ ୱେଟିଂ ଅଛି। ତ ଯେତିକି ଆମ ଦ୍ୱାରା ହେଇପାରିବ, କାହିଁକିନା ଆମେ ଏଠି 6 ଘଣ୍ଟା ରହୁ, 6-7 ଘଣ୍ଟା। ତ ଦେଖାଯାଉ। ପହଞ୍ଚିଗଲୁ ଆମେ ଡିଜନିଲ୍ୟାଣ୍ଡ ପ୍ୟାରିସ୍। ଫାଇନାଲି ପହଞ୍ଚିଗଲୁ ଆମେ ଡିଜନିଲ୍ୟାଣ୍ଡ। ସବୁବେଳେ ଭିଡ଼ିଓଜ ଦେଖୁଥିଲୁ ଆଉ ଆଜି ଫାର୍ଷ୍ଟ ଟାଇମ୍ ଦେଖିବୁ।
आज मिकी माउस को पकड़ ही लेंगे, घर ले जाएंगे।
ହଁ। Here is our ticket. 11:30ରେ parade ଅଛି ଆଉ ମୋ ସାମ୍ନାରେ ଭିଡ଼ ହେଇଗଲାଣି। Let's go. Amazing. ବହୁତ ହି ସୁନ୍ଦର, ଅମେଜିଂ। ମାନେ ୟାର, I am very lucky କି ମୁଁ ଆସିପାରିଲି ପ୍ୟାରିସ୍ ଆଣ୍ଡ ଡିଜନିଲ୍ୟାଣ୍ଡ ଦେଖିପାରିଲି।
Worth it.
Literally ମୋ ଆଖିରେ ଲୁହ ଆସିଯାଉଛି after seeing this. Thanks to Sachin. Thank you.
Thanks to you, ମୁଁ ଆସିପାରିଲି।
But guys, worth it.
ଏବେ ସବୁଆଡେ ଭିଡ଼ ଲାଗିବ।
Ready for rides.
Adventure land.
Yes. So ଆମେ ଆସିଛୁ ଗୋଟେ ରାଇଡ୍ କରିବା ପାଇଁ, ଯାହାର ଲାଇନ୍ ହୋ ସେପଟେ ଲାଗିଛି।
ଅମରନାଥ ଯାତ୍ରା করে।
କେତେ ସମୟ ୱେଟିଂ ଟାଇମ୍?
ଅଧଘଣ୍ଟା ମିନିମମ୍।
ହଁ, ଆଉ ଗୋଟେ ତ 120 ମିନିଟ୍ସ ଲେଖା ହେଇଥିଲା, ଆମେ ଛାଡ଼ି ଦେଇ ପଳେଇଲୁ। 120 minutes means almost 2 hours.
ଆମର ଟାଇମ୍ ବି ନାହିଁ ଏତେ।
ହଁ।
ରାଦର ଆମେ ଗୋଟେ ଦିଟା ରାଇଡ୍ ହିଁ କରିବୁ, ତାପରେ ବାଏ ବାଏ।
ତାପରେ ଟିକେ ଖାଇବା। ଏଇଠି ଷ୍ଟ୍ରବେରୀ ଚକୋଲେଟ୍ ସବୁ ବହୁତ ଭଲ ମିଳେ, କିନ୍ତୁ ପରେଡ୍ ବଢିଆ ଥିଲା ନା?
ରାଦର ୟାଙ୍କୁ ନା ସେତିକି ଟିକେଟ ଦବା କଥା ଯେତିକି ଲୋକ ମାନେ ଇଜିଲି କରିପାରିବେ। ସବୁଦିନ ଇଏ କରୁଛନ୍ତି ୟାର। ଲୋକ ତ ଆଲାଉ କରିଦଉଛନ୍ତି, ହେଲେ ସେ ତାଙ୍କୁ ରାଇଡ୍ କରିବା ପାଇଁ ଟାଇମ୍।
ହଁ, ଚલો ଦେଖିବା ଆମ ଟର୍ନ କେତେବେଳେ ଆସୁଛି।
ତାଙ୍କର
ଯଦି ଭିଡ଼ିଓ ଭିତରେ ଆଲାଉଡ୍ ଥିବ ତାହେଲେ ମୁଁ କରିବି।
ହଁ, ଆଲାଉଡ୍, ସ୍ଲୋ ରାଇଡ୍ ଟା ନା, ଆରାମସେ ବସି କରିବ।
ହଁ, ଯଦି ହେଲା ତାହେଲେ କରିବି। Ready to go. Normal ବାଲା ରାଇଡ୍ ଅଛି ବାସ୍। ଆମ ଟୁର୍ ମ୍ୟାନେଜର ରେକମେଣ୍ଡ କରିଥିଲେ ତ ତାକୁ ଦେଖୁଛୁ।
ତଳେ ଇଏ ଅଛି ରେ।
ରେଲ୍ ଲାଇନ୍ ଅଛି।
ରୋଲ।
ୟାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ମସ୍ତ।
ରିଲାକ୍ସିଂ।
ସ୍ମୁଥ।
ଆରାମସେ ଆମ ପାଇଁ ଠିକ ଥିଲା।
ହଁ, ଆଉ ୟାର କନସେପ୍ଟ ଥିଲା କି ସବୁ କଣ୍ଟ୍ରିର ମାନେ କଲଚରକୁ ଦେଖେଇବା। ସେଥିରେ ଆମ ଇଣ୍ଡିଆ ବି ଥିଲା।
ନା ବି ସେଇଆ ନା, it's a small world.
ହଁ, it's a small world actually. ଯେତେବେଳେ ସେ ଆମକୁ ରେକମେଣ୍ଡ କରିଥିଲେ, ସେତେବେଳେ କହିନଥିଲେ ଏକ୍ଜାକ୍ଟଲି କ'ଣ। ତ ଆମେ ଆସିକି ଦେଖିଲୁ ଆଉ ଭଲ ହେଇଥିଲା, କହିନଥିଲେ, ଜଷ୍ଟ because କି ଆମେ ଏଠି ଆସିକି ସେଇଟା ଏକ୍ସପିରିଏନ୍ସ କଲୁ। ଏବେ ବହୁତ ଭୋକ ଲାଗିଲାଣି, ତ ଚାଲନ୍ତୁ କ'ଣ ଖାଇ ନବା, ତାପରେ ଦେଖିବା କୁଆଡେ ଯିବା।
120 minutes waiting. Princess Pavilion.
ହଁ, ଏଇଠି ପ୍ରିନ୍ସେସ୍ ସାଙ୍ଗେ ଦେଖା କରିବା ପାଇଁ 120 ମିନିଟ୍ ୱେଟିଂ, 2 ଘଣ୍ଟା ଠିଆ ହବ ମଣିଷ। ୟାର, ଖାଇବାକୁ ଦିଅ ମତେ, ମୁଁ ଆଉ ଠିଆ ବି ହେଇପାରୁନି।
ଖାଇବା ଲାଇନ ବି ଲମ୍ବା ଆସ।
କିଛି ନ ମିଳିଲେ ଏଇଆ। ବାଇ ଦ we, ଅଛି, ଅପସନ୍ସ ଅଛି, ବଟ୍ ଆମକୁ ଖାଇବାକୁ ଇଚ୍ଛା ନାହିଁ ଆଉ ବସିକି ଖାଇବାକୁ ଟାଇମ୍ ନାହିଁ।
ବସିକି ଖାଇବା ପାଇଁ ଟାଇମ୍ ନାହିଁ।
ଓ, ବହୁତ ଥଣ୍ଡା ଅଛି। ତ ଏଇଠି ଆସିଗଲା ଆମର strawberry chocolate. Let's eat.
Different combination.
Strawberry and chocolate ନା?
I think you will like it.
Amazing. ମତେ ଏମିତି ବି ଷ୍ଟ୍ରବେରିଜ ବି ଭଲ ଲାଗେ, ଚକୋଲେଟ୍ ବି ଭଲ ଲାଗେ, ଆଣ୍ଡ ତା କମ୍ବିନେସନ ଆହୁରି ବଢିଆ ଲାଗୁଛି।
ସେଟା କଣ ହଉଛି ତାଳି ମାରୁଛନ୍ତି ସମସ୍ତେ।
Next.
Then I like
ସାକ୍ଷୀ ବହୁତ ଏକ୍ସାଇଟେଡ ରାଇଡ୍ ପାଇଁ, ଆଉ ଏ ରାଇଡ୍ କୁ ଦେଖିକି ମୋ ହାଲତ ଖରାପ ହେଲାଣି, ବଟ୍ ୟାଙ୍କ ସକାଶେ ମତେ ଯିବାକୁ ପଡୁଛି।
ଗୋଟେ ହିଁ କରିବାକୁ ମିଳୁଛି, କରିଦବା।
ୟାର ୱେଟିଂ ଟାଇମ୍ ହେଲା 50 ମିନିଟ୍ସ, ବଟ୍ ୟାଙ୍କୁ ଲାଗୁଛି this is worth it, ଏଇଟା ଯିବା। ମୁଁ ତାଙ୍କ ପଛେ ପଛେ ଯାଉଛି।
ଜଣେ ଛୁଆ ମିଳିଲା ଆମ ଗ୍ରୁପରେ ଯିଏ, ସେ ମନା କଲା ଏଇଟା କରନି, ଭଲ ଲାଗିଲାନି।
କରନି। ତାକୁ ଭଲ ଲାଗିଲା ନୁହଁ, ତାକୁ ଟିକେ
ଏକ୍ସପେକ୍ଟେସନ ଅଧିକା ଥିବ।
ହଁ।
ହେଲାନି।
I think ଆଜିକାଲି ୟୁଟ୍ୟୁବରେ ସବୁ ମିଳିଯାଉଛି କି କୋଉଟା କେତେ କେମିତି କ'ଣ ରହୁଛି। ମୁଁ କେବଳ ୟାଙ୍କରି ସକାଶେ ଆସିଛି, ଅଦରୱାଇଜ ଏଇଟା ମୋର ନୁହଁ, ମୋର ପରେଡି ବାଲା।
ଚାର୍ଜରେ ବସ।
ହଁ, ମୋ ଫୋନକୁ ଚାର୍ଜ କରେ। ଫାଇନାଲି ଆମେ ପହଞ୍ଚିଗଲୁ।
ଫାଇନାଲି। କେମିତି ଲାଗିଲା?
ଏଇଟା ଯଦି ମୁଁ ରେକର୍ଡ କରିଥାନ୍ତି, ହାଲାକି it is not possible to record.
ଗୋଟେ ପଏଣ୍ଟରେ ମୋ ବେକ ବଙ୍କି ଯାଇଛି।
ଏକ୍ଜାକ୍ଟଲି।
ସେ ଆମେ ଆଉ ଭିଡିଓ କରିନୁ।
ଭିଡିଓ କରିଲୁନି, ମା ଲାଠି ଚାର୍ଜ କରିଥାନ୍ତେ ଡାଇରେକ୍ଟ।
ମଜା ଆୟା।
ବଟ୍ ଫାଣ୍ଟାଷ୍ଟିକ୍। କିନ୍ତୁ ଗୋଟେ ଡ୍ରବ୍ୟାକ୍ କ'ଣ, ଯୋଉଟା ମୁଁ ଆପଣମାନଙ୍କୁ କହିବି, ଏଠି ୱେଟିଂ ଅଛି ଆରାଉଣ୍ଡ 50 ମିନିଟ୍ସର, but ride is just for 2 minutes. ତ 2 ମିନିଟ୍ ବି ନଥିଲା।
2 ମିନିଟ୍ ବି ଥିଲା। ମେ ବି କମ୍।
କିନ୍ତୁ ଏପର୍ଯ୍ୟନ୍ତ ମୁଁ ସିଙ୍କରେ ଆସୁନି, ମୋ ଗୋଡ଼ ଥରୁଛି।
ହେଲେ ମୁଣ୍ଡ ବୁଲଉନି କିଛି?
ନା, ମୋ ଗୋଡ଼ କିନ୍ତୁ ଥରୁଛି।
ସେ ଯୋଉ କହିକି ଗଲେ ଯେ ମୁଣ୍ଡ ବୁଲଉଛି।
ନା, ମୁଣ୍ଡ ଫୁଣ୍ଡ ବୁଲାବୁଲି କିଛି କରୁନି। ୟାଙ୍କର ଯୋଉ ସେଫ୍ଟି ଲେଭେଲ ନା, ସେଇଟା ଏତେ ଭଲ କି ଆଜି ପର୍ଯ୍ୟନ୍ତ ଗୋଟେ ବି ସେମିତି କିଛି ଇନସିଡେଣ୍ଟ ହେଇନି।
ଇନସିଡେଣ୍ଟ
ତ ୟେସ୍।
ଗୁଡ୍ ଇନ୍ we.
ହଁ।
ସେଫ୍ ଅଛି, ଆରାମସେ କରିପାରିବେ।
ଏକ୍ଜାକ୍ଟଲି, ୟେସ୍।
ପ୍ରିମିୟମ ପାସ୍ ନେଇ କରିବେ, ସୋ that waiting ଟାଇମଟା ଟିକେ କମିଯାଉ। ଅଦରୱାଇଜ ଆମ ଭଳିଆ ଲାଇନରେ।
ପ୍ରିମିୟମ ନା, ପ୍ରିମିୟମ ପାସ୍ ମାନେ 10,000 12,000 ଟଙ୍କା ପ୍ରିମିୟମ ପାସ୍। ତ ଯଦି ଆପଣ ଆସୁଛନ୍ତି କେବଳ ଏମିତି ବୁଲିବା ପାଇଁ, ଦେନ୍ that is okay. ଆଉ ଯଦି ରାଇଡ୍ସ ପାଇଁ ଆସୁଛନ୍ତି, ତାହେଲେ ପାସ୍ ଦରକାର।
ଏପଟେ ପଳେଇବା।
ହଁ, ଚାଲ, ଯୋଉପଟେ ଚାଲୁଛ। କଣ ଗୋଟେ ପାର୍କ ଆମେ ମୋଷ୍ଟଲି ସ୍କିପ୍ କରୁଛୁ, ସେଇଟା ହେଲା ଷ୍ଟୁଡିଓ, ଡିଜନି ଷ୍ଟୁଡିଓ।
କରିହବନି।
ସେଟା ଏତେ କିଛି ନାହିଁ। ନେକ୍ସଟ ଟାଇମ୍ ସଚି ଆଣିବେ। ଓ ୱାଓ।
ଭିଡିଓରେ ଦେଖିଦବା, ଆଉ କାହା ଭିଡିଓ।
ହଁ, ଏଇଟା ଭଲ ଥିଲା। ସେଠି ବେଶୀ କିଛି ତ ନାହିଁ, କିନ୍ତୁ ଏମିତି ଜଷ୍ଟ ବୁଲିବା ପାଇଁ। ବଟ୍ ଗୋଟେ ଦିନରେ ଗୋଟେ ପାର୍କ କମ୍ପ୍ଲିଟ କରିବା ବି ଇମ୍ପସିବଲ। ଆଣ୍ଡ ଆମ ପାଖରେ ଥିଲା 12 ଘଣ୍ଟା, ତା ଦେହରେ ଆମେ ଟିକେ ସ୍ପ୍ଲିଟ୍ କରିଛୁ। ଆମେ ସ୍ପ୍ଲିଟ୍ କରିଛୁ, 2 ଘଣ୍ଟା ଟିକେ ବାହାରକୁ ଯିବୁ। କୋଉଠିକି ଯିବୁ ସେଠି ପହଞ୍ଚିଲେ ମୁଁ ଆମକୁ ଦେଖେଇବି। ଯଦି ଆମେ ଯାଇନୁ, ସେତିକି ଆଗେ ମତେ ଲାଗୁନି କିଛି ପସିବଲ। ତ ଏବେ ଆମେ ଯାଉଛୁ ଏଇ ପଛପଟ ଟ୍ରେନରେ। ମେ ବି ଆମର ନେକ୍ସଟ ନା?
ନେକ୍ସଟ।
ୟେସ୍।
ୱାଲ୍ଟ ଡିଜନି ଷ୍ଟୁଡିଓ, ଯୋଉଟାକୁ ଆମେ ସ୍କିପ୍ କରୁଛୁ and
And Mickey Mouse.
Mickey Mouse. ସାଚି, ଗୋଟେ କ'ଣ କରୁଥିଲ ବା? କରିକି ଦେଖେଇଲ। ମିକି ମାଉସର କପି କରୁଥିଲେ ମୋ ମିକି ମାଉସ୍। ସୋ ଏବେ ଆମେ ସମସ୍ତେ ବାହାରିଛୁ ସପିଂ ପାଇଁ। All the ladies are here. ସବୁ ଝିଅମାନେ ଏଇଠି ଅଛନ୍ତି ଆଣ୍ଡ ପୁଅମାନେ ଅନ୍ୟ ଗୋଟେ ଟ୍ୟାକ୍ସିରେ ଆସୁଛନ୍ତି। ସୋ ଆଫ୍ଟର ଡିଜନିଲ୍ୟାଣ୍ଡ ନା ଆମେ ଆସୁଛୁ ଲା ଭିଲେଜ ସପିଂ ପାଇଁ। ଝିଅମାନେ ଗୋଟେ ଜାଗାରେ ଆସିଥିଲୁ ଆଉ ଏବେ ସାଚି ହେରିକା ବି ଆସିଗଲେ। ଚାଲ ଚାଲ ଚାଲ, ଆମ ପାଖରେ ଆମ ପାଖେ 45 ମିନିଟ୍ସ ଅଛି, let's go.
କ୍ରାଉଡେଡ୍ ହେଇକି ଆସିଲ ନା?
ତ ମୁଁ ଏଇଠି ବନିଯାଇଛି ଟୁର୍ ଗାଇଡ୍ ଆଜିକା ପାଇଁ। ସମସ୍ତେ ମୋ ଚକ୍କରରେ ଆସିଛନ୍ତି because I want to come and visit La Village. So let's go. କ'ଣ କ'ଣ ମିଳୁଛି ସେଠି ସବୁ
ये चलो ଲା village. Prada, Timberland. This one I even don't know how to spell. Ah, this one Versace.
Super excited. ଏଠି ଏତେ ସାରା ଜିନିଷ ଦେଖିକି ମୁଣ୍ଡ ବାଉଳିଲାଣି। କିସ୍ମତ ଖରାପ, ମୁଁ ଯୋଉଠିକି ଆସିଛି ସେଠି ଲାଇନ୍ ଲାଗିଛି।
No. And Gucci.
First time ପାଇଁ ହୋପଫୁଲି ମୁଁ ଲକ୍ଜରୀ ବ୍ୟାଗ୍ କିଣି ପାରିବି, maybe, I don't know, let's see. So finally getting my first Gucci. Card holders ଅଛି, ଦିଟା କମ୍ପାର୍ଟମେଣ୍ଟ ଅଛି and ଗୋଟେ ଛୋଟ କମ୍ପାର୍ଟମେଣ୍ଟ ଅଛି।
Bye bye bye.
Finally ମୋର ଫର୍ଷ୍ଟ ଲକ୍ଜରୀ ବ୍ୟାଗ୍ ମୁଁ କିଣିନେଲି ପ୍ୟାରିସରୁ। ବହୁତ ମେହନତ ହେଇଛି ୟା ପାଇଁ, ରାଇଟ୍? ସୋ ଆମେ ଖାଇସାରିଲୁଣି। ଖାଇବା ଭଲ ଥିଲା ନା?
ଓ ଭଲ ଏକଦମ ପୁରା। ଡବଲ ପେଟ ଫୁଲ।
ହଁ, କାହିଁକିନା ଡିଜନିଲ୍ୟାଣ୍ଡରେ ଏତେ କିଛି ଭଲ ଖାଇବା ତ ଆମକୁ ମିଳିଲାନି। ଆଣ୍ଡ ବାଇ the we, ଏଠି ନା ଡିନର ହେଇଯାଏ ଆରାଉଣ୍ଡ 7ଟା ବେଳେ ଆଣ୍ଡ ଏଠି ରାତି ହୁଏ 9:45ରେ। ଏବେ ପୁରା ସୂର୍ଯ୍ୟ ଦେବତା ଏଇଠି ଅନେଇଛନ୍ତି।
8:30 ହେଇଛି।
ହଁ, ଏବେ 8:30 ହେଇଛି।
8:30, 8:30, 8:30।
ଆଣ୍ଡ ଆମେ ଇନ୍ ଜେନେରାଲ ଖାଇସାରିଲା ପରେ ରୁମକୁ ଯାଉ ରେଷ୍ଟ କରିବାକୁ। ବଟ୍ ଆଜି plan.
ଆମ ବସ୍ ବି ଆସିନି। There's a change in Plan.
ତ ଆଜି ରିଭର ସେନ୍ର କ୍ରୁଜ ଅଛି, ନାଇଟ୍ କ୍ରୁଜ, ଆଣ୍ଡ ତା ସାଙ୍ଗରେ ଆମେ ଦେଖିବୁ ଜଗମଗାତା ହୁଆ ଏଫିଲ ଟାୱାର।
ଇଲୁମିନେସନ।
ୟେସ୍, ଆଉ
ଆଉ ଏଇଠି ଦେଖାଯାଉଛି ଟିକେ ନାଗରୁ।
ସେ ଟିକେ ନାଗରୁ ତାଙ୍କ ମୁଣ୍ଡ ଦେଖାଯାଉଛି। ମୁଁ ତ ସାଚିଙ୍କୁ ସେ କଥା କହୁଥିଲି, 2 ଦିନ ହେଇଗଲାଣି, ମାନେ କାଲି ରାତିରୁ ଆସିକି ଏବେ ପର୍ଯ୍ୟନ୍ତ ଏଫିଲ ଟାୱାର ଦେଖିନୁ, ତ ପ୍ୟାରିସ୍ ଆସିଲା ଭଳିଆ ଲାଗୁନି। ବଟ୍ ୟେସ୍, ଟିକେ ଦେଖାଗଲା ତ ସେ କହୁଛି କି ତମେ ପ୍ୟାରିସ୍ ଆସି ସାରିଲଣି, welcome to Paris. But anyways, ଆମେ ଯିବୁ ଆଜି ଦେଖିବାକୁ, ଆପଣଙ୍କୁ ବି ନେଇକି ଯିବୁ। ତ ଚାଲନ୍ତୁ, ଆଗ ଗାଡ଼ି ଆସୁ, ତାପରେ ଯାହା ହବ। ପହଞ୍ଚିଗଲୁ ଆମେ river Seine cruise. Evening cruise ଅଛି କରିବାକୁ। ଆଉ ଏପଟ ସାଇଡ୍ରେ ଅଛି ଏଫିଲ ଟାୱାର, ଯୋଉଟା ଏବେ ଦେଖାହଉନି, ବଟ୍ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ପିକ୍ଚର୍ସ ତ ଭଲ କିନା ଆସୁନଥିବ, ବଟ୍ ମୋ ପଛପଟେ ଯୋଉ ଜିନିଷଟି ଅଛି, That is amazing, amazing.
Eiffel Tower.
So let's see, କିଛିଟା ପିକ୍ଚର୍ସ କ୍ଲିକ୍ କରିବା ଯେତେବେଳେ ଇଲୁମିନେସନ୍ ହେବ। ହୋପଫୁଲି କିଛିଟା ଟାଇମ୍ ମିଳିବ ଆମକୁ କି ଆମେ ସେ ବଢ଼ିଆ ମୋମେଣ୍ଟକୁ କ୍ୟାପଚର୍ କରିପାରିବୁ।
Hello, good morning.
Good morning.
ଆଜି ହେଉଛି ପ୍ୟାରିସରେ ଆମର Last day.
Last day.
Yes, ଛାଡ଼ିବାକୁ ତ ଏଇ ସିଟିକୁ ଜମା ବି ଇଚ୍ଛା ହିଁ ହେଉନି, କାହିଁକିନା ଆମେ ବହୁତ କମ୍ ଦେଖିଛୁ ନା।
ହଁ, ଆମର ତ ଲିମିଟେଡ୍ ଇଏ ନା।
ଏକ୍ଜାକ୍ଟଲି, ମାନେ ସମସ୍ତେ ଆସନ୍ତି ଲାଇକ୍ ମିନିମମ୍ ଗୋଟେ ୱିକ୍ ପାଇଁ, ବଟ୍ ଆମେ ମାତ୍ର 2 ଦିନ ପାଇଁ ଆସିଛୁ। ବଟ୍ that's okay, ବହୁତ ଏନ୍ଜୟ କଲୁ କାଲି ଡିଜନିଲ୍ୟାଣ୍ଡରେ ବି।
ଯେତିକି ବି ଦେଖିବା, ଏନ୍ଜୟ କରିବା।
ଏନ୍ଜୟ କରିବା। ଆଣ୍ଡ କାଲି ଡିଜନିଲ୍ୟାଣ୍ଡରେ ଏନ୍ଜୟ କଲୁ ଆଣ୍ଡ ଆଜି ହେଉଛି ସବୁଠୁ iconic day.
Eiffel.
Eiffel Tower, wow. ତ ଆଜି ଆମେ ଯିବା ତାର ସେକେଣ୍ଡ ଫ୍ଲୋରକୁ, ଦେନ୍
ତାପରେ ମ୍ୟୁଜିୟମ ଅଛି।
ୟେସ୍, ଲୁଭରେ ମ୍ୟୁଜିୟମ୍ ଅଛି। ତାପରେ ଦେଖିବା କ'ଣ Shopping ଟିକେ କରିବା, କାହିଁକିନା ପ୍ୟାରିସ୍ ଆସିଛୁ।
Normal day.
ସପିଂ ତ କାଲି ଗୋଟେ ବଡ଼ ଫଟକା ଲାଗିଛି। That was planned. ସେଟା ତ ପ୍ଲାନ୍ଡ ହେଇଥିଲା କି ଆମେ ଆସିଲେ କିଛି ହଁ, ଲା ଭିଲେଜ ଯିଏ ଆସୁଛନ୍ତି, ପ୍ଲିଜ୍ ଯାଆନ୍ତୁ ଲା ଭିଲେଜ।
ଲା ଭିଲେଜ, ହଁ। ଭଲ ଥିଲା।
I guarantee you, ଆପଣଙ୍କୁ ବହୁତ ଜିନିଷ ପସନ୍ଦ ଆସିବ ଯଦି ଆପଣ କିଛି ଲକ୍ଜରୀ ସପିଂ କରିବାକୁ ଚାହୁଁଛନ୍ତି ତ।
ନିଶ୍ଚୟ।
ତ ଆଜି ଆମେ କାଲି ବାଇ ଦ we ଆମେ କିଛି ସୁଭିନିୟର୍ସ ବି କିଣିଥିଲୁ, ସେତେବେଳେ ମୁଁ ସୁଟ୍ କରିପାରିଲିନି because ଆଣ୍ଡ ଅନସେଫ୍ ବି।
ବହୁତ ରାତି ହେଇଯାଇଥିଲା। ଅଲମୋଷ୍ଟ 11ଟା 11:30 ହେଇଯାଇଥିଲା। ତ ଫିର ଆଉ ସୁଟିଂ ହେଲାନି।
ଚାଲ ବ୍ରେକଫାଷ୍ଟ କରିବା ଆଉ ଡେକୁ ଷ୍ଟାର୍ଟ କରିବା।
ୟେସ୍, ଚଲୋ।
ଓକେ ଏଭ୍ରିୱାନ୍, ଆମ ବ୍ରେକଫାଷ୍ଟ ହେଇଯାଇଥିଲା। ସେ ରେଗୁଲାର ବ୍ରେକଫାଷ୍ଟ ହେଇଥିଲା, ତ ମୁଁ ସେୟାର ବି କରିନଥିଲି ସେସବୁ। ବଟ୍ ଏବେ ହଁ, ଏଠି ଏତେ ଖାସ୍ ନଥିଲା, ନା ହୋଟେଲ ଭଲ ଥିଲା ନା ବ୍ରେକଫାଷ୍ଟ।
କିଛି ମିଳୁନି ସେଥିରେ ଜିନିଷ।
ବଟ୍ ଏବେ ଆମେ ବାହାରୁଛୁ ସବୁଠୁ ବେଷ୍ଟ ଜାଗାକୁ, that is Eiffel Tower. ଆମେ ତାର ସେକେଣ୍ଡ ଫ୍ଲୋରକୁ ଯିବୁ, ତ ଚାଲନ୍ତୁ। ବଟ୍ ସେଇଠି ନା ଟିକେ ଲାଇନ୍ ଲାଗିବ because ସେଠି
ଆଜି କ୍ଲାଉଡି ବି ଅଛି। ସିଟି ଦେଖାଯିବ କି ନାହିଁ ଭଲସେ ଜଣା ନାହିଁ।
ଦେଖାଯିବ ହୋପଫୁଲି, କାହିଁକିନା ଆମେ ସେକେଣ୍ଡ ଫ୍ଲୋର ଅଛୁ। ଥର୍ଡକୁ ଯାଇଥିଲେ ମେ ବି କ୍ଲାଉଡ୍ସର ଇମ୍ପାକ୍ଟ ହେଇଥାନ୍ତା। ଆଉ ଗୋଟେ କଥା, ଏଫିଲ୍ ଟାୱାରରେ ପ୍ରି ବୁକିଂ ହୁଏନି। ସେଠି ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବି ରୁହେ। ପଛେ ଆମେ ପ୍ଲାନ୍ ବହୁତ ଦୂରରୁ କରିଦଉ, କିନ୍ତୁ ତାର ହୁଏନି। ତ ଆମକୁ ଯାଇକି ଲାଇନ୍ରେ ବି ଲାଗିବାର ଅଛି ଆଣ୍ଡ ଟିକେଟ୍ସ ନେଇକି ଭିତରକୁ ଯିବାର ଅଛି, ତ ତା ପାଇଁ ଟିକେ ଟାଇମ୍ ଲାଗିବ। ଆପଣମାନେ ବି ଯଦି ଆସୁଛନ୍ତି, ସେଇ ଜିନିଷଟାକୁ ଦିମାଗରେ ରଖିବେ।
ଟାଇମ୍ ହାତରେ ନେଇକି ଯିବାକୁ ପଡ଼ିବ।
ୟେସ୍, ସେଇଟା ଆମର ସଜେସନ୍ ଆପଣଙ୍କୁ। ଚାଲନ୍ତୁ ଯିବା ଏବେ ଏଫିଲ୍ ଟାୱାରକୁ। ପହଞ୍ଚିଗଲୁ ଏଫିଲ୍ ଟାୱାର ପାଖରେ। ଏଠି ଗୋଟେ ସିକ୍ୟୁରିଟି ଚେକ୍ ହୁଏ, ସେଠି କମ୍ପ୍ଲିଟ୍ କରିସାରିଲୁଣି। ଆଣ୍ଡ ମୋ ପଛରେ ଏଫିଲ୍ ଟାୱାର। ଆମ ଟୁର୍ ମ୍ୟାନେଜର ଯିଏ, ସିଏ ଆମକୁ କହିଲେ କି ସବୁବେଳେ ଜଲ୍ଦି ଆସିବାଟା, ଅର୍ଲି ମର୍ଣ୍ଣିଂ ବେଟର, because ଏଠି ବହୁତ ଲାଇନ୍ ଲାଗିଯାଏ ଏଲିଭେଟର ଯାକେ। ଆଣ୍ଡ ଏଠି ଆମ tour manager. And second thing ହେଲା, ଏଠି ତିନି ପ୍ରକାର ଟିକେଟ୍ ମିଳେ: first floor, second floor, third floor. Third ଫ୍ଲୋର୍ର ଲୋକ ଫର୍ଷ୍ଟ ଆଉ ସେକେଣ୍ଡକୁ ଆକ୍ସେସ୍ କରିପାରିବେ, ସେକେଣ୍ଡ ଓନ୍ଲି ଫର୍ଷ୍ଟ ଫ୍ଲୋର୍କୁ ଆକ୍ସେସ୍ କରିପାରିବେ, ବଟ୍ ଫର୍ଷ୍ଟ ଫ୍ଲୋର୍ ଖାଲି ଫର୍ଷ୍ଟ ଫ୍ଲୋର୍କୁ ଆକ୍ସେସ୍ କରିପାରିବେ। ତ ଆପଣ ଆପଣଙ୍କ କନଭିନିଏଣ୍ଟ ହିସାବରେ ନେଇପାରିବେ ଟିକେଟ୍ସ। ଆଉ ଏଠି ବି ବହୁତ ଇଜି ସିକ୍ୟୁରିଟି ଚେକ୍ ୟାଙ୍କର। ଆମେ କିଛି ବି ଆଣିନୁ, କୌଣସି ବ୍ୟାଗ୍ସ ଆଣିନୁ, ଖାଲି ପାଣି ବୋଟଲ, ଟିକେ କିଛି କ୍ୟାଶ୍ ଆମେ କ୍ୟାରି କରିଛୁ, that's ଇଟ୍। ଯେତେ କମ୍ ଜିନିଷ ନେଇକି ଆସିବେ, because Eiffel tower ପାଖରେ ହିଁ ସବୁଠୁ ଅଧିକ ଚୋରି ହୁଏ। ଆଉ ହଁ, ଏଠି ବହୁତ ରଶ୍। ତ ଯାହା ଯାହା ଆମକୁ ଆମର ମ୍ୟାନେଜର ଜଣେଇଛନ୍ତି, ଆମେ ସେଇ ସବୁ ହିସାବରେ ସେ ସବୁ ଫଲୋ କରୁଛୁ।
ସେଇ ହିସାବରେ ଚାଲିଛି ଏଠି ଯୋଉ ଗୋଟେ ରୋଡ ଥିଲା, ରୋଡ ଉପରେ ଫଟୋ ଉଠଉଥିଲେ, ସେଗୁଡା କାଇଁ?
ସେଗୁଡ଼ା ସବୁ କଭର ହେଇଯାଇଛି because of Olympics. ସବୁ କଭର ହେଇଯାଇଛି।
Cover ହେଇଯାଇଛି ମାନେ?
ସେଇ ରୋଡରେ ଉଠଉଥିଲେ, ସେଗୁଡ଼ା ସବୁ କଭର ଅଛି। ସେପଟ ସାଇଡ ସବୁ ପୁରା କଭର ଅଛି ଅଲିମ୍ପିକ୍ସ ପାଇଁ। ଆଉ ହଁ, ବ୍ୟାରିକେଟିଂ ହେଇଛି, ସବୁ କଭର ହେଇଛି, ପୁଲିସ ଅଛନ୍ତି।
ଫୁଲ ଫୁଲ ସବୁ ଭେଣ୍ଡର ସବୁ ବୁଲନ୍ତି।
ହଁ, ସବୁ ଯାଇଛି ବାରି।
ଫୁଲ ବିକନ୍ତି ସବୁ କାହାର?
ଆଣ୍ଡ thank ଗଡ୍ ଆମର ଅଲିମ୍ପିକ୍ସ ସରିଲା ପରେ ଆସୁଛୁ, ଅଦରୱାଇଜ ଏଠି ଆହୁରି ଅଧିକ ରେଷ୍ଟ୍ରିକ୍ସନ୍ସ। ସୋ ତମେ ଏଠି ଶାନ୍ତିରେ ବି ବୁଲି ପାରିନଥାନ୍ତ। ସୋ ଏବେ ଜଷ୍ଟ ଡିସାଇଡ୍ ହେଲା କି ଆମେ ଥର୍ଡ ଫ୍ଲୋର ବି ଯିବୁ, but yes, we are paying extra €11 per person ଆମେ ଦଉଛୁ। ମୋର 11 11, €22 ଆମେ ଦେଇକି ଏକ୍ସଟ୍ରା ଯିବୁ ଥର୍ଡ ଫ୍ଲୋର। ମୁଁ ଏମିତି ଭାବିଲି, ୟାର ଗୋଟେ ଥର ତ ଆସୁଛୁ, ତ ଚାଲ 1, 2, 3 ଦିଟାଙ୍କ ଦେଖି, ତିନିଟା ଯାକ ଦେଖିଦେବା, କମ୍ପ୍ଲିଟ୍ କରିଦେବା। It's a good idea. କୋଉଠି ଅଛୁ ଆମେ?
At the top, Eiffel Tower, Eiffel Tower summit ରେ।
Eiffel Tower. Yes.
Top ରେ।
ସବୁ ଭଲ ଦେଖାଯାଉଛି ୟାର। ଏଠି ବିଲ୍ଡିଂ ବି ସବୁ ଛୋଟ।
Yes, Sachi.
କେତେ ହେଇଥିଲା? 75 seconds ନା 80 seconds?
80 seconds start ହେଲା।
Around 75 80 seconds.
ଏଇଟା ଆମେ ଆସିଗଲୁ ସେକେଣ୍ଡ ଫ୍ଲୋରକୁ। ଏଇଟା ଓପନ୍ ଅଛି।
Bar macaron.
Guys, ଚାଲନ୍ତୁ କିଛି ମ୍ୟାକ୍ରୋନ୍ସ ଖାଇବା, which is very famous French macarons. ଗଲି ମ୍ୟାକ୍ରୋନ୍ସ ଟେଷ୍ଟ କରିବା ପାଇଁ, କାହିଁକିନା ସାଚି ତ ମିଠା ପସନ୍ଦ କରନ୍ତିନି ଆଉ ମୋତେ ଏଇଠି ମିଠା ଖାଇବାକୁ ଦେବେନି ବି, ସେ ଦେବେନି। ତ ଗୋଟେ ପଡ଼ିଲା 3 ୟୁରୋର, ଆଉ ଗୋଟେ ୟାଙ୍କର ଫେମସ୍ ମ୍ୟାକ୍ରୋନ୍ ଯୋଉଟା କି ପଡ଼ିଲା 3.5 ୟୁରୋର, ଟୋଟାଲ 6.5 ୟୁରୋଜର। Let's taste it. ମୋତେ ତ କ୍ରିମ୍ ବିସ୍କୁଟ ଲାଗୁଛି। ମୋ ଲାଇଫର ଫର୍ଷ୍ଟ ମ୍ୟାକ୍ରୋନ୍ସ ମୁଁ ଖାଉଛି। ଯୋଉଠି ଫେମସ୍ ସେଇଠି ଖାଇବା କଥା। ଓକେ ଗାଇଜ, ଏଇଠି ଗୋଟେ ପ୍ରିଣ୍ଟ ଥିଲା ଯୋଉଟା ମୁଁ ଖାଇଗଲି।
ବିସ୍କିଟର ପ୍ରିଣ୍ଟ କାଇଁ ନାହିଁ?
ଆକ୍ଚୁଆଲି ଏଇ ବିସ୍କୁଟଟା ମୁଁ ଅର୍ଡର କରିଥିଲି, ଏଇଟା ତମର।
ଏଇଟା ଓରିଜିନାଲ ନୁହଁ କି?
ଏଥିରେ ଏତେ ପ୍ରିଣ୍ଟ ଅଛି ଏଇଭଳିଆ, ଟିକେ ସାଇଡ୍ ହେଲା ଦେଖେଇ ଦଉଛି।
ଏଥିରେ ପ୍ରିଣ୍ଟ ଅଛି, ଏଥିରେ ନାହିଁ।
ଏଇଭଳିଆ ପ୍ରିଣ୍ଟ ଥିଲା, ମୁଁ ତାକୁ ଖାଇଗଲି। ଓକେ, ତମେ ଖାଇକି କୁହ।
1889।
ତମେ ଖାଇକି କୁହ। ମତେ ଏଇଟା ଭଲ ଲାଗିଲା ବାଇ ଦ we.
Pineapple flavour.
ରୁହ, ଧୀରେ ଧୀରେ ତାକୁ ଲେମନ ବି ହବ। ଏଇଟା ରାସବେରୀ, ଲିଚି ଆଉ କଣ କଣ ସବୁ ଇତ୍ୟାଦି ଇତ୍ୟାଦି।
ଆଚ୍ଛା, ରାଟାଟୁଇ ମୁଭି କିଏ ଦେଖିଛନ୍ତି?
ଏଇଟା ମୋ ମୁଣ୍ଡ ଉପରକୁ ଗଲା।
ଯିଏ ଦେଖିଛି ସେ ମୁଭି, ସେ ରିଲେଟ୍ କରିପାରିବ।
କଣ ସେ ମୁଭି ନା?
ରାଟାଟୁଇ।
ଓକେ। ଇଏ କଣ ସବୁ ଖାଇଗଲେଣି? ଦିଅ, give it me.
ଦୁଇଟା ତ ଆଣିଥିଲି।
ଏଇଟା ଭଲ ଲାଗିଲା। ଫାର୍ଷ୍ଟ ମିଠା ଲାଗୁଛି, ତାପରେ ଧୀରେ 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 ଖଟା ଲାଗୁଛି।
Unique flavour.
ଏଇଟା ଦେଖିବା। ଆମେ ଚାହିଁଲେ ବି ମ୍ୟାକ୍ରୋନ୍ସକୁ କ୍ୟାରି କରିପାରିବୁନି, କାହିଁକିନା ତା ସେଲ୍ଫ ଲାଇଫ୍ ହେଲା 24 ଆୱାର୍ସ। ବଟ୍ ବହୁତ ଟେଷ୍ଟି ଅଛି ଆକ୍ଚୁଆଲି।
ଏତେ ଭଲ ଲାଗିଲା କି ଆଉ ଦି ଦିଟା ନେଇ ଆସିଲା।
ଏକ୍ଜାକ୍ଟଲି, ବହୁତ ହି ଟେଷ୍ଟି ଥିଲା। ଫାର୍ଷ୍ଟ ଲାଗୁଥିଲା ବହୁତ ମିଠା, ବଟ୍ ଆଫ୍ଟର that ତାର ଆଫ୍ଟର ଟେଷ୍ଟ ନା ବହୁତ ଭଲ ଥିଲା। ସୋ ମୁଁ ଏଠୁ ଦିଟା ନେଇଗଲି। Let's So guys, done with Eiffel Tower tour. ବହୁତ ହି ଭଲ ଥିଲା ଆଣ୍ଡ ମୋତେ ସବୁଠୁ ଭଲ ଲାଗିଲା ମ୍ୟାକ୍ରୋନ୍ସ। ମୁଁ ନେଇକି ବି ଯେଉଁଟା ଆସିଥିଲି ସେଇଟା ବି କମ୍ପ୍ଲିଟ୍ କରିଦେଇଛି, ଖାଇ ଦେଇଛି।
ମାନେ ପଚାରନ୍ତୁନି, ସେ କ୍ରିମ୍ ବିସ୍କିଟ୍ ପାଇଁ କି ଏତେ ପଇସା ନିଏ?
3 ୟୁରୋଜ ପିଙ୍କ ବାଲାଟା, ଆଉ ଆରଟା ହେଲା 3.5।
କନଭର୍ଟ କଲେ ବି ଅଲମୋଷ୍ଟ 80।
ହଁ, 80 ମାନେ 1600 1700 ଟଙ୍କା।
1600 1700 ଟଙ୍କା।
କେତେଟାକୁ?
ଛଅଟା।
ଛଅଟାକୁ, ଗୋଟେକୁ ନୁହଁ, ମୁଁ ସେୟା କହୁଛି।
ସେତିକିରେ ଆରାମସେ ଲଞ୍ଚ ହେଇପାରିଥାନ୍ତା ନାଇଁ?
ହଁ, ଆମେ ଛଅଟା ଗୋଟେ ଖାଇଲେ କି? ହଁ, ଏବେ ଚାରିଟା ଖାଇଲେ, ସେତେବେଳେ ଦୁଇଟା ଦେଇଥିଲେ। ହଁ, ବଟ୍ ମୋତେ ବହୁତ ଟେଷ୍ଟି ଲାଗିଲା। ମେ ବି ମୁଁ ଆଉ ଥରେ ଖାଇପାରେ।
ଆସିବା ପାଇଁ
ଏଠି ଲିଫ୍ଟ ପାଇଁ ୱେଟ୍ ହେଇଛି ଆଣ୍ଡ ଦେନ୍ ତଳକୁ ଯିବୁ। ମୋର ବହୁତ ଏକ୍ସାଇଟମେଣ୍ଟ ଅଛି ଏଫିଲ୍ ଟାୱାର ସାଙ୍ଗେ ପିକ୍ଚର କ୍ଲିକ୍ କରିବାର।
ଲିଫ୍ଟ।
Let's see. ତ ଏବେ ଆମେ ଅଛୁ ପ୍ୟାରିସର ସବୁଠୁ ହ୍ୟାପେନିଂ ଜାଗା। ଏଇଟା ହେଲା ସବୁଠୁ ବଢ଼ିଆ ଷ୍ଟ୍ରିଟ୍ ସପିଂ ପାଇଁ। ମୋ ପଛରେ ଲୁଇ ଭୁଟନର ସପ୍, ଯୋଉଠିକି ମୋର ଯିବାର ତ ହେସିୟତ ହେଇନି।
Louis Vuitton.
ତାର ଠିକ୍ ସାଇଡ଼ରେ ତାର ହୋଟେଲ ବି ବନୁଛି।
ମୋନାଲିସା ଦେଖିବା ପାଇଁ।
ୟେସ୍, ଆମର ଲାଷ୍ଟ ଷ୍ଟପ୍ ଲୁଭର ମ୍ୟୁଜିୟମ, ସେଇଠି ମୋନାଲିସା ଦେଖିବାକୁ ଆସିଛୁ। ଚଲନ୍ତୁ ଦେଖିବା ହୋପଫୁଲି ମୋନାଲିସାକୁ।
ୱାନ୍।
ପହଞ୍ଚିଗଲୁ ଆମେ ଲୁଭର ମ୍ୟୁଜିୟମ। ଏବେ ଚାଲନ୍ତୁ ଭିତରକୁ ଯିବା, because ଆମ ପାଖେ ଲିମିଟେଡ୍ ଟାଇମ୍ ଅଛି। ତା ଭିତରେ ଆମକୁ, ମତେ ତ ଲାଗୁଛି ଖାଲି ମୋନାଲିସାର ହିଁ ଭିଡିଓ, ଗୋଟେ ପେଣ୍ଟିଂ ହିଁ ଦେଖିକି ଆସିପାରିବା।
ଗୋଟେ painting କରିବାର ଅଛି। ହଁ ଜି।
ମୋ ଭଳିଆ ଗେଡି ଲୋକମାନେ କଣ କରିବେ?
ବହୁତ ଆଗକୁ ଯିବାକୁ ପଡିବ, ତାହେଲେ ଦେଖିପାରିବ। ଚାଲ।
ଲିଟରାଲି ଏତେ ଲମ୍ବା ଲମ୍ବା ଲୋକ ବି ପଛପଟୁ ଅଛନ୍ତି।
ଲାଇନ୍ ଲାଗିବାକୁ ପଡିବ। ଶିରିଡି ସାଇଙ୍କ ଦର୍ଶନଙ୍କ ପାଇଁ ବି ଏତେ ଲାଇନ୍ ନଥିବ।
ହେଇଗଲା ଆମର ଦର୍ଶନ, ବଟ୍ ୱିଦାଉଟ୍ ଏନି ପିକ୍ଚର୍ସ। କୌଣସି ପିକ୍ଚର୍ସ ବି ଉଠିନି, କ୍ଲିକ୍ ହେଇନି, ବଟ୍ that's okay.
କେମିତି ଲାଗିଲା ମୋନାଲିସା?
ଭଲ ଥିଲା, କିନ୍ତୁ ଅବଭିୟସଲି ତାଙ୍କ ବିଷୟରେ, ସେ ପିକ୍ଚର୍ସ ବିଷୟରେ ଆମେ ମାନେ ଅଲରେଡି ନଲେଜ ଗେନ୍ କରିକି ଆସିଥିଲୁ। ସେଥିପାଇଁ ଦେଖିବାକୁ ଭଲ ଲାଗିଲା, ବଟ୍
ଆଖି ସାମ୍ନାରେ ଦେଖିବା ପାଇଁ ବହୁତ ଭଲ ଲାଗିଲା ନା?
ହଁ।
It's not about photo, but ନିଜେ ଆଖି ସାମ୍ନାରେ ଦେଖିବାଟା ଅଲଗା।
ଏକ୍ଜାକ୍ଟଲି, କାହିଁକି ନା ଏଇଟା ବି ଆମେ ବହୁତ ଆଗରୁ ଶୁଣି ଆସିଥିଲୁ ମୋନାଲିସା, ମୋନାଲିସା, ମୋନାଲିସା। ତ ଆଜି ଫର୍ଷ୍ଟ ଟାଇମ୍ ନିଜ ଆଖିରେ ଦେଖିବା, ଯେମିତି ଏଫିଲ ଟାୱାର ଦେଖିକି ଲାଗିଲା, ସେଇଭଳି ଲାଗିଲା। କିନ୍ତୁ ବହୁତ ମାନେ ମୁଁ କହିବା କଥା କ୍ରାଉଡ କୁ କଣ୍ଟ୍ରୋଲ କରିହବ, ଏମାନେ କରୁଛନ୍ତି ବି, କିନ୍ତୁ ମୁଁ ବୁଝିପାରୁନି ଏମିତି ସ୍କାଟର୍ଡ ଭଳିଆ ମାନେ ମନ୍ଦିରରେ ଯେମିତି ଚାଲନ୍ତି।
ବହୁତ ବହୁତ ଜ୍ୟାଦା ରଶ। ମାନେ ନାଇଁ, ମନ୍ଦିରର ବି ଆଜକାଲ ଲେନ୍ ଅଛି।
ହଁ, ଲେନ୍ ଅଛି।
ଏଠି ଲେନ୍ ନାହିଁ।
ରାଦର ମୁଁ କହିବି ରଥଯାତ୍ରାରେ ଯେମିତି ଚାଲନ୍ତି, ଆଖି ବନ୍ଦ କରି ଠିଆ ହେଇଯାନ୍ତି, ଧକ୍କା ମାରି ମାରିକି ନେଇଯାଆନ୍ତି, ସେଇଭଳି ହଉଥିଲା। ତ ସେଇଟା ଟିକେ ବହୁତ ଅଜୀବ ଲାଗିଲା। ଆଉ ତାପରେ ଏଠିକାର ଯୋଉ ଲୋକମାନେ କେତେ ଲମ୍ବା ଲମ୍ବା, ମାନେ ମତେ ଲିଟରାଲି ଏମିତି ଡେଇଁ ଡେଇଁକି, ଆରେ ମତେ କିଏ ଗୋଟେ ଟିକେ ସାଇଡ୍ ଦିଅ, ମୁଁ ଯାଉଛି।
ଲିଟରାଲି ମୁଁ ବି ତାଙ୍କ ସାମ୍ନାରେ ଛୋଟ।
ଏକ୍ଜାକ୍ଟଲି, ଏଠିକା ଝିଅ ମାନେ ଗୋଟେ ସାଚି ଛୋଟ, ତ ସେଠୁ ସାଇଡ୍ ହେଇକି ଯିବାଟା ବହୁତ ଡିଫିକଲ୍ଟ ହେଇଗଲା, ବଟ୍ it's okay.
ଆମେ ଦେଖିପାରିଲେ ସେଇଟା ବହୁତ।
अंत भला तो सब भला। ଆଣ୍ଡ ଆମ ପାଖେ ଟାଇମ୍ ଏତେ କମ୍ ଥିଲା କି ଆମେ ବିଲକୁଲ ବି ମ୍ୟୁଜିୟମ ଏକ୍ସପ୍ଲୋର କରିପାରିଲୁନି। ତ ଯଦି ଆପଣମାନେ ଆସୁଛନ୍ତି, ଟାଇମ୍ ନେଇକି ଆସନ୍ତୁ, ଅଦରୱାଇଜ ୟାକୁ ସ୍କିପ୍ ବି କରିପାରିବେ ଯଦି ମୋନାଲିସା ଏତେ ମାନେ ଇଏରେ ଦେଖିବାର ନାହିଁ। ଆମକୁ ଡାକିଲେଣି, ଆମେ ଚାଲିଲୁ।
ଆମକୁ ଡାକିଲେଣି, ଆମେ ଚାଲ।
ଚାଲ। ଡନ୍, ଲୁଭର ମ୍ୟୁଜିୟମ ବି ଆମର ହେଇଗଲା। ଏଇଠି ପିରାମିଡ ଆଉ ଏଇଠି ଆମେ।
ବାହାରର ଫଟୋ ବି ହେଇଗଲା।
ୟେସ୍, ଫଟୋଜ ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମ ଆଇଡିରେ ଆଣ୍ଡ ଭିଡ଼ିଓସ୍ ତ ଆପଣମାନେ ସବୁ ଏଥିରେ ଅପଡେଟ୍ସ ପାଇପାରିବେ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟସରେ କୁହନ୍ତୁ। ପ୍ୟାରିସ୍ ଆମର ଏଠି ଏଣ୍ଡ ହେଲା। ଲୁଭର ମ୍ୟୁଜିୟମ ଥିଲା ଆମର ଲାଷ୍ଟ, କ'ଣ କହିପାରିବା, ଲାଷ୍ଟ ଷ୍ଟପ୍। ସୋ ୟେସ୍, ଏବେ ଯାଉଛୁ ହୋଟେଲକୁ। ହୋଟେଲରେ କିଛିଟା ଜିନିଷ ପ୍ୟାକିଂ ମ୍ୟାକିଂ କରିବାର ଅଛି, କାହିଁକି ନା ନେକ୍ସଟ ଆମେ ଯାଉଛୁ ସ୍ୱିଜରଲ୍ୟାଣ୍ଡ ଅଗେନ୍, ଆଉ ଗୋଟେ ଡ୍ରିମ୍ ଡେଷ୍ଟିନେସନ୍। ସୋ ଦେଖା ହବା ଆମେ ନେକ୍ସଟ ବ୍ଲଗ୍ରେ, ଯୋଉଥିରେ ଆସିବ ସ୍ୱିଜରଲ୍ୟାଣ୍ଡର କିଛିଟା ବଢ଼ିଆ ବଢ଼ିଆ ବ୍ଲଗ୍ସ। I hope Yes, I hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ଆଣ୍ଡ ଆପଣ ଆମର ଏଇ ଯୋଉ ଟିକେ ଯୋଉ ମେହନତ ଆମେ କରୁଛୁ ତାକୁ ପସନ୍ଦ କରୁଥିବେ।
ବଢିଆ ବଢିଆ places.
କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଯାହା କ୍ୱେଶ୍ଚିନ୍ ଅଛି କହିବେ, ଆମେ ତାକୁ ଆଟେଣ୍ଡ କରିବୁ। So that's it in this video.
ଦେଖା ହବା Switzerland.
Yes, bye.